ଜୟ ଜୁହାର। ଆମେମାନେ ହେଲୁ ଭୂମିଜ ସମ୍ପ୍ରଦାୟର ଲୋକ। ଆମେ ହେଲୁ ଖାଣ୍ଟି ଆଦିବାସୀ। ଆମେ ଏ ଯେଉଁ ଦେଖୁଛନ୍ତି ପାହାଡ଼, ଜଙ୍ଗଲ, ପର୍ବତ, ଗଛ, ପାଣି, ପବନ, ସୂର୍ଯ୍ୟ, ଏଇସବୁକୁ ଆମେ ପୂଜା କରିଥାଉ। ଆଉ ବହୁତ ଲୋକ କୁହନ୍ତି ଯେ ଆଦିବାସୀମାନେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରନ୍ତି, ସେମାନେ ହେଲେ ପଥରର ଆଉ ସେମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଛନ୍ତି, ଏମିତି କୁହନ୍ତି। ଆମେ ସେମାନଙ୍କୁ କହିଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆଦିବାସୀ ହେଉଛି ସିଏ ଯିଏ ଜାଣିଛି ଯାହା ଦ୍ୱାରା ତାକୁ ଫାଇଦା ହୁଏ, ସିଏ ତାକୁ ପୂଜା କରେ। କେମିତି ଦେଖନ୍ତୁ, ଗଛ ଦ୍ୱାରା ଆମକୁ ଅକ୍ସିଜେନ୍ ମିଳେ, ଗଛ ଦ୍ୱାରା ଆମକୁ ଫଳ, ଫୁଲ ଇତ୍ୟାଦି ମିଳେ। ଏମିତିକି ଶୁଖି ଯାଇଥିବା ପତ୍ରରେ ଆମେ ଖଲି ପତ୍ର ତିଆରି କରିକି ମଧ୍ୟ ବ୍ୟବହାର କରିପାରୁ। ସେଥିପାଇଁ ଆମେ ଗଛକୁ ପୂଜା କରୁ। ପାହାଡ଼କୁ ଯେତେବେଳେ ଆମେ ପୂଜା କରୁ, ପାହାଡ଼ରେ ଆମକୁ ବହୁତ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ମିଳିଥାଏ। ସେଇଥିପାଇଁ ଆମେ ପାହାଡ଼କୁ ମଧ୍ୟ ପୂଜା କରୁ। ଆଉ ପାଣିକୁ ଆମେ ସେଇଥିପାଇଁ ପୂଜା କରୁ, ଆପଣମାନେ ଜାଣିଥିବେ ଦୈନନ୍ଦିନ ଜୀବନରେ ଆମେ ପାଣିକୁ କେଉଁ ଭଳିଆ ଭାବରେ ବ୍ୟବହାର କରୁଛୁ। ଆଉ ସୂର୍ଯ୍ୟକୁ କ'ଣ ପାଇଁ ପୂଜା କରୁ, ସେଇଟା ବି ଆପଣ ଜାଣିଛନ୍ତି। ଇଏ ହେଉଛି ଆଦିବାସୀ। ଆଦିବାସୀ ତାକୁ ପୂଜା କରେ ଯାହାଦ୍ୱାରା ତାର ଫାଇଦା ହେଇଥାଏ। ଏଇଟା ସାଇଣ୍ଟିଫିକାଲି ବି ପ୍ରମାଣିତ ଅଛି। ତେଣୁକରି ଆମେ ହେଲୁ ଆଦିବାସୀ ଆଉ ଆଦିବାସୀ ହେଇକି ରହିବାକୁ ପସନ୍ଦ କରିବୁ। ଆମେ ନିଜକୁ ଆଦିବାସୀ ବୋଲି ଗର୍ବିତ ମନେ କରୁଛୁ।
ଜୟ ଆଦିବାସୀ!
ଜୟ ଜୁହାର!
ଜୟ ଆଦିବାସୀ!
ଜୟ ଆଦିବାସୀ!
ଜୟ ଭୂମିଜ ସମାଜ!
ଜୟ ଭୂମିଜ ସମାଜ!
ଜୟ ଭୂମିଜ ସମାଜ!
ଜୟ ଭୂମିଜ ସମାଜ!
ଜୟ ଜୁହାର!
ଜୟ ଜୁହାର। ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ସବୁ ସିନ୍ ଦେଖିକି ହସା ହସି କରିବେ ନାହିଁ। ଠିଆ ଭୋଜ ଏଇଠି ଆସିବୁ। ତେଣୁକରି ଭୋଜ ଏଇଠି ଆପଣମାନେ ଯେତେବେଳେ
ସାମ୍ନାକୁ ଆସ।
ଟକାଟକି କରିକି ଧୋଇବା। ପଛ ଆଡ଼କୁ।
ᱦᱟᱱᱮ ᱢᱮᱱᱟᱜ ᱜᱮᱭᱟ᱾ ᱞᱟᱭ ᱵᱤᱪᱟᱹᱨ᱾ ᱡᱟᱨᱟ ᱠᱤᱱ᱾ ᱫᱟᱜ ᱮᱢ ᱫᱟᱨᱟ᱾ ᱡᱚᱦᱟᱨ ᱜᱮ᱾ ᱮᱢᱤᱭᱟ ᱫᱚ ᱟᱞᱚ ᱤᱧ ᱫᱚ᱾
ପୁରା ଆମେ ପୁରା ଆଉ ନାଇଁ ବରଫ ହେଇଗଲା। ଚାଲ, ଏମିତି ଧୁଆ ଧୁଇଲେ ବିନା ସର୍ଫ ଏକ୍ସେଲରେ କାଚି ଦେଲେ ରେ ଭାଇ। ଚାଲ ଗାଡ଼ି।